ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାର କ୍ରମର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଆମେ ବେସିକ୍ର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଅଲରେଡ଼ି ଛଡ଼ା ହେଇଛି, ଦେଖିନେବେ। ହେଲା, 2ରେ କ'ଣ ଅଛି ଦେଖନ୍ତୁ। ଗୋଟେ ସପ୍ତାହର ହେଲା ନାଁ ଦିଆହେଇଛି, ହେଲା, ତାର କିଛି ଟଙ୍କା ଦିଆହେଇଛି। ହେଲା, ଏଇ ଯେଉଁ ଟଙ୍କା ଅଛି, ଆକୁ ସେ କହୁଛି ଅଧକ୍ରମରେ ସଜେଇକି ଲେଖିବ। ଅଧକ୍ରମରେ ସଜେଇକି ଲେଖିବା ପାଇଁ ସେ କହୁଛି। ହେଲା, ଏଠି ଅଛି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ହେଲା, ଏଇ ଯେଉଁ ଏମାଉଣ୍ଟ ଅଛି, ଆକୁ ଆମେ ଅଧକ୍ରମରେ ସଜେଇକି ଲେଖିବା। ମୁଁ ଅଲରେଡ଼ି କହିସାରିଛି ଅଧକ୍ରମ କ'ଣ ଆଉ ଉର୍ଦ୍ଧ୍ୱକ୍ରମ କ'ଣ। ଉର୍ଦ୍ଧ୍ୱ କହିଲେ ଛୋଟରୁ ବଡ଼। ହେଲା, ମନେକର ଆମର ଅଛି, ଦେଖନ୍ତୁ, ଛୋଟରୁ ବଡ଼ କ'ଣ ଅଛି? 1, 2, 3, 4, 5, 6, 7, 8, 9। ହେଲା, ଆକୁ ଆମେ କହିବା ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିଲେ। ଓକେ, ଯଦି ଆକୁ କହିବ ଅଧକ୍ରମରେ ସଜେଇକି ଲେଖ, ହେଲା, ଅଧକ୍ରମରେ କ'ଣ? 9, 8, 7, 6, 5, 4, 3, 2, 1। ହେଲା, ଏମିତି ସଜେଇବା ପାଇଁ କୁହାହେଇଛି। ଓକେ, ଦେଖିବା ଏଇଠି ଅଧକ୍ରମରେ ବଡ଼ରୁ ସାନ ଆମେ ସଜେଇକି ଲେଖିବା ସେ କହିଛି। ହେଲା, ଏଇଟା 2 ନମ୍ବର ରହିବ ପିଲେ। ହେଲା, 2 ନମ୍ବର ସଂଖ୍ୟାର କ୍ରମର ପାର୍ଟ 2। ଏ ଯେଉଁ 2 ନମ୍ବରରେ ଏଠି ଅଛି, ଏଠି ଗୋଟେ ସପ୍ତାହର ନାଁ ଦିଆହେଇଛି, ତାର କିଛି ଏମାଉଣ୍ଟ ଦିଆହେଇଛି। ଓକେ, ତାକୁ କହୁଛି ଅଧକ୍ରମରେ ସଜେଇକି ଲେଖ। ଓକେ, ଦେଖିବା କେମିତି ସଜେଇବା। ଦେଖନ୍ତୁ, ପ୍ରଥମେ ଯିଏ ବଡ଼ ଅଛି ଆମେ ତାକୁ ଦେଖିବା। ମୁଁ କ'ଣ କରିବି, ଆକୁ ସବୁ କମା ଦେଇଦେଉଛି। ତିନିଟା ସଂଖ୍ୟା ପରେ କମା, 3 2 2। ଓକେ, 3 ହେଇଗଲା, ଏଇଟା 3 ହେଇଗଲା, ଏଠି 3 ହେଇଗଲା, ଏଇଟା 3, ବାସ୍। ଆଚ୍ଛା ଦେଖନ୍ତୁ, ଯେଉଁ ସଂଖ୍ୟା ଅଧିକ ଥିବ ତାକୁ ଆମେ ଆଗ ଲେଖିବାକୁ ପଡ଼ିବ। ଏଠି ଯଦି ଆମେ ଦେଖିବା, ଏଇଟା କେତେ ଅଛି? 4,20,270। ଏଠି ଅଛି 5,44,425। ତାମାନେ ଆମେ ଟୋଟାଲି ବୁଝିଗଲେ ସୋମବାରର ଏମାଉଣ୍ଟ କେତେ ରହିଛି। ସୋମବାରର ରହିଛି 544425। ଓକେ, ଏଇଟା ସୋମ ହେଲା, ସୋମବାର ଏଇଟା। ଦେନ୍ କ'ଣ ଆସିବ ଦେଖନ୍ତୁ, ତାପରେ କିଏ ଅଛି? ଆମେ କହିବା ଶୁକ୍ରବାର ଅଛି 4,20,270। ତା ମାନେ ଆମେ ଶୁକ୍ର ଲେଖିଦେଲେ। ହେଲା, ବାର ଲେଖିବାନି, ଆମକୁ ଟଙ୍କାଟା ସେ ସଜାଇବା ପାଇଁ କହିଛି, ଆମେ ସେଇଟା ଲେଖିଦେବା 4 ଲକ୍ଷ। ମୁଁ ଏଠି କମା ଦେଉନି ପିଲେ, ବାସ୍, ବୁଝିପାରିଲେ? ଆଚ୍ଛା ହଉ, ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ତ କମ୍ପ୍ଲିଟ୍, ଦୁଇଟା କମ୍ପ୍ଲିଟ୍ ହେଇଗଲା। ଯଦି ଆମେ ଦେଖିବା ଏଠି ଏଇଟା ହେଲା, ଚାଲ ଏଠି ଦେଖନ୍ତୁ, 67 ଅଛି, ଏଇଟା 56 ଅଛି, 42, 88। ହେଲା, କେତେ ଅଛି? 88,000 ହେଲା 391 ଅଛି। ଏସବୁ ଯାକ ଛୋଟ ଅଛି। ତ ଆମେ କ'ଣ କରିବା? ମଙ୍ଗଳବାରରେ କେତେ ଅଛି ଆମେ ଦେଖିଦେଲେ। ହେଲା, 88,000, କମା ଦେଉନି, 391। ହେଲା, ତାପରେ ଦେଖନ୍ତୁ, ତାପରେ କ'ଣ କରିବେ? ଏଠି 56 ଅଛି, 67 ଅଛି। ହେଲା, କେଉଁଟା ବଡ଼ ହେବ ପିଲେ? ଏଇଟା ନିଶ୍ଚୟ ହେବ। ହେଲା, ଏଠି 56 ଅଛି, ଏଠି ଏଇ ଦୁଇଟା ଦେଖନ୍ତୁ, କ'ଣ କରିବେ? 67 481। ଓକେ, ହେଇଗଲା ଏଇଟା। ତାପରେ ଏଇଟା ଲେଖିଦିଅନ୍ତୁ 56748। ହେଲା, ତାପରେ ଦେଖିବେ, ହେଲା, ଏଠି କ'ଣ କେଉଁଟା ବଳିଲା? ଏଇଟା ଗୋଟେ ବଳିଛି। ହେଲା, ଛୋଟ ଅଛି ଏଇଟା, 42,106। ହେଲା, 1, 2, 3, 4, 5, 6, 1, 2, 3, 4, 5, 6। ଓକେ, ଏଇଟା କେଉଁ କ୍ରମରେ ସଜା ହେଇଛି ପିଲେ? ଅଧକ୍ରମରେ ସଜା ହେଇଛି।
ବୁଝିପାରୁଛ? ହେଲା, ଓକେ, ଏମିତି ସଜା ହେବ ଆମର। ଦେଖନ୍ତୁ, ଏଠି ବଡ଼ ଅଛି, ହେଲା, ତାପରେ ଇଏ, ତାପରେ ଇଏ, ତାପରେ ଇଏ ଛୋଟ ଅଛି। ଯଦି ଆକୁ ଉର୍ଦ୍ଧ୍ୱକ୍ରମରେ କହିଲେ ଇଏ ପ୍ରଥମ ଆସିଥାନ୍ତା, ତାପରେ ଇଏ, ତାପରେ ଇଏ, ଏମିତି ଆସିଥାନ୍ତା। ଅଧକ୍ରମରେ ଯେହେତୁ ସଜେଇଛି, ଆମେ ଏମିତି ଲେଖିବାକୁ ପଡ଼ିବ। ଚାଲନ୍ତୁ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଅଛି? ଦେଖନ୍ତୁ ପିଲେ, ଏଠି 3 ନମ୍ବର, 3 ନମ୍ବରରେ କହିଛି କ'ଣ ବୋଲିକି, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ରହିଛି, ହେଲା, ଏ ସଂଖ୍ୟା ଅଛି, ସଂଖ୍ୟାକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ହେଲା, ତାପରେ ବୃହତ୍ତମକୁ କ୍ଷୁଦ୍ର ଲେଖ। ଲେଖିଲା ପରେ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଗଠନ କରିବା ପାଇଁ କହିଛି। ଆମେ କରିବା। ଦେଖନ୍ତୁ, ଏ 3 ନମ୍ବର କରିବା ପୂର୍ବରୁ ମୁଁ କିଛି ସଂଖ୍ୟାକୁ ନେଇଯିବି, ଉଦାହରଣ କରିବା, ତାପରେ ପିଲାମାନଙ୍କୁ ଡାକିବା, ସେମାନେ କେତେ ବୁଝିଲେ ସେଟା ଗୋଟେ କରିବା। ଓକେ, ଦେଖନ୍ତୁ, ମୁଁ ନେଇଯିବି ପ୍ରଥମେ 1 ନେଇଗଲି, 9 ନେଇଗଲି, ହେଲା, 6 ନେଇଗଲି, 5 ନେଇଗଲି, 2 ନେଲି, ହେଲା, 1 2 3 4 5, 5 ଅଙ୍କ ହେଇଗଲା। ବୁଝିପାରିଲେ ପିଲେ? ହେଲା, 5 ଅଙ୍କ। ଏବେ ମୋତେ କୁହାହେଇଛି ଏ ଯେଉଁ 5 ଅଙ୍କ ଅଛି, ଏଠି ବୃହତ୍ତମ କାଢ଼ିବ। ବୃହତ୍ତମ ମାନେ କ'ଣ? ବଡ଼। ବୃହତ୍ତମ ମାନେ ବଡ଼, ହେଲା, ବଡ଼ ସଂଖ୍ୟା କାଢ଼ିବା। କ୍ଷୁଦ୍ରତମ ମାନେ ସାନ, ସାନ ସଂଖ୍ୟା କାଢ଼ିବା। କି କେଉଁଟାକୁ ନେଇକି? ଏ 5ଟା ଅଙ୍କକୁ ନେଇକି, ହେଲା, ବୁଝିପାରିଲେ? ଦେଖ, ମୁଁ କ'ଣ କରିବି, ବୃହତ୍ତମ କାଢ଼ିବି। ପ୍ରଥମେ ବଡ଼ କିଏ ଅଛି? 9 ଅଛି। ମୁଁ 9 ପ୍ରଥମେ ଲେଖିଲି, ହେଲା। ଓକେ, ବୁଝିପାରିଲ ନା? ଏଠି ଏଇଟା 2, 2 ବଦଳରେ ଆମେ 0 ପକାଇଦେବା, ହେଲା। ଦେଖ, ଏବେ କ'ଣ କରିବା? 9 ପକାଇଲି, 9 ପରେ 6 ପକାଇଲି, ବଡ଼ ସଂଖ୍ୟା ତିଆରି ହେଉଛି, ଭଲରେ ଦେଖିବ। ଓକେ, ବଡ଼ ସଂଖ୍ୟା କେତେ? 9 ପରେ 6, ତାପରେ 5 ଆସିଲା, ହେଲା, ତାପରେ 1 ଆସିଲା, ତାପରେ 0 ଆସିଲା। ଇଏ ହେଉଛି ବଡ଼ ସଂଖ୍ୟା। ବୁଝିପାରିଲେ? ବଡ଼ ସଂଖ୍ୟା ତିଆରି କଲାବେଳେ ପ୍ରଥମେ ସବୁଠୁ ବଡ଼ ଯିଏ ଅଛି ତାକୁ ଲେଖିବେ, ତାପରେ କିଏ ଅଛି? 6 ଅଛି, ତାପରେ 5 ଅଛି, 5 ଲେଖିଲି, ତାପରେ 1 ଲେଖିଲି, ତାପରେ 0 ଲେଖିଲି। ଏଇଟା ହେଉଛି ବଡ଼ ସଂଖ୍ୟା। ଆରେ ଛୋଟ ସଂଖ୍ୟା, ସାନ ସଂଖ୍ୟା କେମିତି ତିଆରି କରିବେ? ଦେଖ, ଏଠି କ'ଣ କରିବେ? ସବୁଠୁ ସାନ କିଏ? ଦେଖ, ଯଦି ଆମେ 0 ପ୍ରଥମେ ପକାଇଦେଲେ, ଆମେ କ'ଣ କରିବା? 0 ପକାଇଦେଲା ପରେ 0ର ମୂଲ୍ୟ କିଛି ନାହିଁ, ତେଣୁକରି ଇଏ 5 ଅଙ୍କ ହେଇପାରିବ ନାହିଁ। ତୁମେ ଦେଖ, ମନେକର ମୁଁ ଏଠି 0 ପକାଇଲି, ତାପରେ କେତେ ସାନ ସଂଖ୍ୟା କେମିତି ତିଆରି କରିବେ ଜାଣିଛ ନା ନାହିଁ? ଯଦି ଜାଣିନ, ଦେଖ, ଭଲରେ ଦେଖ। 0 ପକାଇଦେଲେ, 0 ପକାଇକି ଆମେ ଯଦି ଗୋଟେ 4ଟା ସଂଖ୍ୟା ପକାଇବା, ମନେକର ମୁଁ ଏଇଟା ଦେଖ 9 6 5 1 ପକାଇଲି, ଏଇଟା କେତେ ଅଙ୍କ ହେଲା? 4 ଅଙ୍କ। 5 ଅଙ୍କ ହେବ ନାହିଁ, କାହିଁକି? 0 ଆଗରେ ରହିଯାଇଛି, ହେଲା। ଶୂନର ମୂଲ୍ୟ ଏପଟ ଥିଲେ, ଏଠି ଥିଲେ ମୂଲ୍ୟ ଆସିବ, ପ୍ରଥମ ରହିଗଲେ ମୂଲ୍ୟ ଆସିବ ନାହିଁ। ଏମିତି ଭୁଲ ଜମା କରିବେନି। ଓକେ, ତେଣୁକରି ଆମେ କ'ଣ କରିବା? ସାନ ସଂଖ୍ୟା ଯେତେବେଳେ ଇଏ କରୁଛେ, ଆମେ ପ୍ରଥମେ 1 ଲେଖିବା। 1 ଲେଖିଲା ପରେ 0 ଲେଖିବା, ତାପରେ 5 ଲେଖିବେ, ତାପରେ 6, ତାପରେ 9। ଇଏ ହେଉଛି ସାନ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଯେଉଁଟା କହୁଛି, ହେଲା। ଏବେ ଦେଖ, ଏବେ ଇଏ କହିଛି ଏତିକିର ବୃହତ୍ତମ ପରବର୍ତ୍ତୀ, ବୃହତ୍ତମ ବଡ଼, କ୍ଷୁଦ୍ରତମ ସାନ। ଏତିକିର କ'ଣ କରିବେ? ପରବର୍ତ୍ତୀ କାଢ଼ିବେ, ପୂର୍ବବର୍ତ୍ତୀ। ଆଚ୍ଛା, ପରବର୍ତ୍ତୀ ପାଇଁ କ'ଣ କରିବେ?
ପରବର୍ତ୍ତୀ ବେଳେ ତାର ଏକ।
1 ମିଶାଣ କରିବା, ହେଲା। ମିଶାଣ କଲେ କେତେ ଆସିବ? 9 6 5 1 1 ହେଇଯିବ ନା ନାହିଁ? ହେବ ତ? ଦେଖ, ଯଦି ଡାଉଟ୍ ଲାଗୁଛି ଯୋଗ କରିବ ପିଲେ, ହେଲା। ଏଠି ଯୋଗ କରିଦିଅ। 1 ଯୋଗ କଲେ ଏତିକି ଆସିଲା। ପରବର୍ତ୍ତୀ ସଂଖ୍ୟା ଦେଖ, ଏଠି ପୂର୍ବବର୍ତ୍ତୀ ପାଇଁ କ'ଣ କରିବେ? 1 ମାଇନସ୍ କରିଦେବେ। 9 6 5 1 0ରୁ 1 ବିୟୋଗ କରିଦିଅ। 10ରୁ 9 1 ଗଲେ କେତେ? 9। ଏଠି 0 ରହିଲା, ଏଠି କେତେ? 5 6 9 ହେଲା। ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟା କେତେ? 9 6 5 0 9। ଏଇ ଯେଉଁ ସଂଖ୍ୟାର ଏଇଟା ଆସିଲା ନା ନାହିଁ? ହେଲା। ଠିକ୍ ଏମିତି ଆକୁ ମଧ୍ୟ କରିବେ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏବେ ଆମେ ପ୍ରଶ୍ନକୁ ପଳାଇବା, ହେଲା।
ଏଇଟା ଉଦାହରଣ ଦେଲି। ପ୍ରଶ୍ନକୁ ପଳାଇବା, ଦେଖିବା କେତେ ଜଣ ବୁଝିପାରୁଛ, କେତେ ଜଣ ବୁଝିପାରୁନା। ଓକେ, 5 ଅଙ୍କ ସଂଖ୍ୟାଟା ଦେଇଛି। ଆମେ କ'ଣ କରିବା? ଏ ସଂଖ୍ୟାକୁ ଆମେ ବୃହତ୍ତମ କାଢ଼ିବା। ବୃହତ୍ତମ କେମିତି ହେବ କ'ଣ କିଏ କହିପାରିବ ପିଲେ?
8।
8, ତାପରେ 7, ତାପରେ 2,
ତାପରେ 1,
1, 0। ବଡ଼ ସଂଖ୍ୟା ଆସିଲା। କ୍ଷୁଦ୍ରତମ ତିଆରି କର।
1,
1, 0, 2,
7, 8।
ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଆର ପରବର୍ତ୍ତୀ କାଢ଼ିବା, ପୂର୍ବବର୍ତ୍ତୀ। ଦେଖ, ଏତିକିରେ ଆମେ 1 ମିଶାଇ ଦେବା। 8 7 2 1 0, 1 ମିଶାଇ ଦେଲେ ହେଲା 8 7 2 1 1। ଏଠୁ ଲେଖିଦିଅ 8 7 କେତେ 2 1 1 ହେଲା। ଏଇଟା ହେଉଛି। ଏବେ ପୂର୍ବବର୍ତ୍ତୀ ମାଇନସ୍ କରିଦିଅ। ହେଲା, ମାଇନସ୍ କଲେ କେମିତି ହେବ? ବିୟୋଗ କରିଦେବା। 10ରୁ 1 ଗଲେ 9, ଏଠି 0 ଅଛି, 2 7 8। ଏଠି ଲେଖିଦିଅନ୍ତୁ 8 7 2 0 1। ବାସ୍, ବଡ଼ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିଦେଲେ ଆମେ। ଏବେ କ'ଣ କରିବା? ଏବେ ଆର ବାହାର କରିବା। ଛୋଟ ସଂଖ୍ୟାର ପରବର୍ତ୍ତୀ। ପରବର୍ତ୍ତୀ କେତେ ହେବ? 1 0 2 7 8ରେ 1 ମିଶାଇ ଦିଅନ୍ତୁ, ହେଲା 9 7 2 0 1 ହେଲା। ଲେଖିଦିଅ 10279 ହେଲା। ଏବେ କ'ଣ କରିବେ? ପରବର୍ତ୍ତୀ ହେଲା, ପୂର୍ବବର୍ତ୍ତୀ କରନ୍ତୁ। 1 0 2 7 8ରୁ 1 ବିୟୋଗ କରିବେ, ହେଲା 7 7 2 0 1 ହେଲା। ଏଠି ଦେଖନ୍ତୁ 1 0 2 7 7। ବାସ୍, ଏଇ ସଂଖ୍ୟାକୁ ନେଇକି ଆମେ ଗୋଟେ 5 ଅଙ୍କ ବୃହତ୍ତମ ଗଠନ କଲେ, 5 ଅଙ୍କ କ୍ଷୁଦ୍ରତମ ଗଠନ କଲେ, ତାର ପରବର୍ତ୍ତୀ ସଂଖ୍ୟା କଲେ, ହେଲା, ପୂର୍ବବର୍ତ୍ତୀ ସଂଖ୍ୟା କଲେ, କ୍ଷୁଦ୍ରତମର ପରବର୍ତ୍ତୀ କଲେ ଆଉ ପୂର୍ବବର୍ତ୍ତୀ କଲେ, ହେଲା। ଏଇଟା ହେଉଛି ଆନ୍ସର୍ ପିଲେ, ଏତିକି ବାସ୍, ଏମିତି କରିହେବ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।